ଅନ୍ୟପଟେ ଆପଣ ଦେଖିବେ, ଗୋଟେ ଗ୍ରୁପ ଗୋଟେ ବହୁତ ବଡ଼ ମହତ୍ କାମ କରୁଛନ୍ତି। ସିଏ ହେଲା ପାଣି ବଟଲ ସେମାନେ ବଣ୍ଟନ କରୁଛନ୍ତି। ଅର୍ଥାତ୍ ଯୋଉ ସମୟରେ ଲୋକଙ୍କର ତଣ୍ଟି ଶୁଖିଯାଏ, ତୃଷ୍ଣା ମେଣ୍ଟାଇବା ପାଇଁ ଗୋଟେ ବଡ଼ ମହତ୍ କାର୍ଯ୍ୟ କରୁଛନ୍ତି। ସେ ଗ୍ରୁପର ମୁଖ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏଥିସହିତ ସେ ଗ୍ରୁପରେ କାମ କରୁଥିବା ଅନେକ ଯୁବକ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। କେବେଠାରୁ ଆପଣଙ୍କର ଏଇ ଗ୍ରୁପ କାମ କରୁଛନ୍ତି ବା କେବଳ ଦେବସ୍ନାନ ପୂର୍ଣ୍ଣିମା ନା ଆଗକୁ ମଧ୍ୟ ଅନେକ ନୀତିକାନ୍ତି ଠାକୁରଙ୍କର ରହିଛି, ସେ ସମୟରେ ମଧ୍ୟ କରିବା ପାଇଁ କିଛି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଆମ ଗ୍ରୁପ କେବଳ ମାନେ ଜଗନ୍ନାଥଙ୍କ ସହିତ ଆମେ ସମସ୍ତେ ଓଡ଼ିଆ ଭାବରେ ଜଡ଼ିତ, କିନ୍ତୁ ଆମ ଗ୍ରୁପ କେବଳ ଜଗନ୍ନାଥଙ୍କ ସହିତ ଜଡ଼ିତ ନୁହଁ। ଆମ ଗ୍ରୁପ ହେଉଛି ଗୋଟେ ମାନେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା, ସୋସିଆଲରେ କେମିତି ସୋସାଇଟିରେ ଫିଜିକାଲି ଲୋକମାନେ ଫିଟ୍ ରହିବେ ସେଥିପାଇଁ ବି କାମ କରିବା। ତା ସହିତ ଯୋଉ ଯୋଉ ଜାଗାରେ ମାନେ ଆମର କମ୍ର ଅଭାବ ରହୁଛି, ଫର ଏକ୍ଜାମ୍ପଲ ରଥଯାତ୍ରାରେ ଆପଣ ଦେଖିବେ ବହୁତ ଲୋକ ପାଣି ବାଣ୍ଟୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମା ଏ ଗୋଟେ ଏମିତିଆ ଜାଗା, ଯଦିଓ ଆୱାରନେସ୍ ହେଲାଣି, କିନ୍ତୁ ବର୍ତ୍ତମାନ ଆମେ ଫିଲ୍ କଲୁ ଯେ ସ୍ନାନ ପୂର୍ଣ୍ଣିମା ଗୋଟେ ଏମିତିଆ ଜାଗା ଯୋଉଠିକି ପାଣିର ଏତେ ମାନେ ଲୋକଙ୍କର ବାଣ୍ଟିବା ଆଉ ଇଏ ନାହିଁ। ତ ଆମେ ଲାଷ୍ଟ 3 ବର୍ଷ ହେଲା କରି ଆସୁଛୁ। ପ୍ରଥମେ ଆମେ 80ଟି ପ୍ୟାକେଟରୁ ଷ୍ଟାର୍ଟ କରିଥିଲୁ, କିନ୍ତୁ ଏଥର କ'ଣ କରୁଛୁ, ଆମେ ଏଟାକୁ ଜେନେରାଲାଇଜ କରୁଛୁ। ବହୁତ ଲୋକ ଯୋଡ଼ି ହେଇଛନ୍ତି ଏବଂ ଏତେ ଲୋକ ଚାହୁଁଛନ୍ତି ସେବା କରିବାକୁ, କିନ୍ତୁ ତାଙ୍କୁ ଗୋଟେ ଦରକାର ଠିକ୍ ଚ୍ୟାନେଲ, ଯୋଉ ଲୋକ ଯାଇକିରି ପହଞ୍ଚେଇବ। ଏବଂ ଆମ ଗ୍ରୁପର ସଂକଳ୍ପ ହେଉଛି ପ୍ରତି ଗୋଟିଏ ଟଙ୍କା ଲୋକଙ୍କ ପାଖରେ ପାଣି ହିସାବରେ ପହଞ୍ଚିବ। ଆଉ ବାକି ଯେତେ ମାନେ ସମସ୍ତେ ଆମ ଗ୍ରୁପର ଏଜୁକେଟେଡ, ଯେତେ ଆମର ମାନେ ସାଇଡ୍ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ ଯୋଉ ସବୁ ଥାଏ ସେଗୁଡ଼ା କିଛି ନାହିଁ। ସମସ୍ତେ ନିଜ ପକେଟରୁ ଖର୍ଚ୍ଚ କରି ଆସି ଏଠି ମାନେ ସମସ୍ତେ ପଣ ନେଇଛୁ ଯେ ଗୋଟିଏ ଗୋଟିଏ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ। ପିଲା ଦେଖିଲେ ତ 50-60 ଜଣ ଅଛନ୍ତି, କିନ୍ତୁ 30 ଜଣ ବର୍ତ୍ତମାନ କୋର ମେମ୍ବର ଅଛନ୍ତି, ଯୋଉମାନେ କି ସବୁ ସୁଖ ଦୁଃଖ ସବୁବେଳେ ନିଜ ଇଏରେ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ all are employed and all are well established. They are just come here to give something to the society.
ଆମେ ଆଉ କିଛି ପ୍ରତିକ୍ରିୟା ନବା। କେତେ ଖୁସି ଲାଗୁଛି ଆଜ୍ଞା ଏ କାମ କରିକି?
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ସେବା କରିବା ପାଇଁ ବହୁତ ଏ ପାଣି ବାଣ୍ଟିବା ପାଇଁ ବହୁତ ସେବା ଲାଗୁଛି। ଆହୁରି ପିଲାମାନେ ଇଚ୍ଛା ହେଉଛି ଆହୁରି ପିଲା ବାଣ୍ଟିବା ପାଇଁ। ଏତିକି କହି ମୁଁ ଧନ୍ୟବାଦ।
ସକାଳୁ କେତେ ବର୍ତ୍ତମାନ ବଟଲ ବଣ୍ଟା ସରିଲାଣି?
ମିନିମମ୍ 10,000 ଖଣ୍ଡେ ବଣ୍ଟା ସରିଲାଣି।
10,000।
ବହୁତ ଖୁସି ଲାଗୁଛି। ସୌଭାଗ୍ୟ ସମସ୍ତଙ୍କୁ ମିଳେ ନା, ଆଉ ଜଗନ୍ନାଥଙ୍କ ପାଇଁ ସ୍ୱୟଂ କାମ କରିକି ବହୁତ ଖୁସି ଲାଗୁଛି। ଆଉ ଏ ଯୋଉ ଖରାରେ ଲୋକଙ୍କର ସବୁଠୁ ବଡ଼ ଗୋଟେ ହିଁ ଇଏ ଯୋଉଟା କି ଶୋଷ ଖରାରେ, ତ ସେଇଟାକୁ ଆମେ ମେଣ୍ଟେଇ ପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।